ଷ୍ଟୁଡେଣ୍ଟସ୍, ଆଜି ଆଉ ଗୋଟେ ଇଂଲିଶ ର ମେନ୍ ଇମ୍ପୋର୍ଟାଣ୍ଟ ବିଷୟ ଦେଖିବା, ପଜେସିଭ ଫର୍ମ। କୋଉ ଫର୍ମ? ପଜେସିଭ ଫର୍ମ। ଏଇଟା very very important, possessive form. Possessive form କାରଣ ଏଇଟା କୋଉଠୁ ଆସିଛି, ଆର ଅର୍ଥଟା କଣ, ଏଗୁଡ଼ା ଆମେ ନେକ୍ସଟ କ୍ଲାସରେ ବୁଝେଇବା। ତା ଭିଡିଓକୁ ସର୍ଟ କରିକି କଣ କରାହଉଛି, ଦିଆଯାଉଛି, ଯାହାଦ୍ୱାରା ପିଲାମାନେ କଣ କରିବେ, ଭଲରେ ବୁଝି ପାରିବେ। ଆଜି ଆମେ ଦେଖିବା ପଜେସିଭ ଫର୍ମ। ପଜେସିଭ ଫର୍ମ ହଉଛି, ପଜେସିଭ ଫର୍ମକୁ ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆପୋଷ୍ଟ୍ରଫି ଏସ୍ ଜେନେଟିଭ, ଆପୋଷ୍ଟ୍ରଫି କୋଉ ଜେନେଟିଭ? ଏସ୍ ଜେନେଟିଭ। ଆଉ ଗୋଟେ ହଉଛି ଜେନେଟିଭ, ଆଉ ଗୋଟେ ହଉଛି ଅଫ ଜେନେଟିଭ। କୋଉ ଜେନେଟିଭ? ଅଫ ଜେନେଟିଭ। ହେଲା, ଦିଟା ଜେନେଟିଭ, ଆପୋଷ୍ଟ୍ରଫି ଏସ୍ ଜେନେଟିଭ ଆଉ ଗୋଟେ ରହୁଛି ଅଫ ଜେନେଟିଭ। ଆପୋଷ୍ଟ୍ରଫି ଏସ୍ ର ଅର୍ଥ ହଉଛି ର। ଆପୋଷ୍ଟ୍ରଫି ଏସ୍ ର ଅର୍ଥ ହଉଛି କଣ? ର। ଅଫ ର ଅର୍ଥ ବି ହଉଛି ର। ଦିଟା ଯାକର ଅର୍ଥ ହଉଛି ର। ଏ ବସେ କୋଉଠି? ଅଫ ଜେନେଟିଭ, ଆପୋଷ୍ଟ୍ରଫି ଏସ୍ ଜେନେଟିଭ କୋଉଠି ବସେ ଆଉ ଅଫ ଜେନେଟିଭ କୋଉଠି ବସେ, ଏଟା ନେକ୍ସଟ କ୍ଲାସରେ ଆମେ କଣ କରିବା, ଦେଖିବା। ଆଜି ତାର ବ୍ୟବହାର ଦେଖିବା, ଆପୋଷ୍ଟ୍ରଫି ଏସ୍ କୁ କେମିତି ବସାଯାଏ, ଆପୋଷ୍ଟ୍ରଫି ଏସ୍ କୁ କେମିତି ବସାଯାଏ ତାର ବ୍ୟବହାର ଆଜି ଏଇ କ୍ଲାସରେ ଦେଖିବା। ପୁଣି ନେକ୍ସଟ କ୍ଲାସରେ ଦେଖିବା ଆପୋଷ୍ଟ୍ରଫି ଏସ୍ କୁ କୋଉ କୋଉ ଜାଗାରେ ବ୍ୟବହାର କରାଯାଏ ଆଉ ଅଫ କୁ କୋଉ କୋଉ ଜାଗାରେ ବ୍ୟବହାର କରାଯାଏ। କିନ୍ତୁ ଆପୋଷ୍ଟ୍ରଫି ଏସ୍ ବସାଯାଏ କେମିତି, ତାର ଲେଖିଲା କେମିତି ଲେଖିବା ଆମେ କହିବା ରାମ ର, ର କହିଛେ, ଏଠି ବି ର, ଏଠି ବି ର। ଆମେ କହିବା ରାମ ର, କାର? ରାମର। ତାହେଲେ ରାମ ଲେଖିଲେ ଆପୋଷ୍ଟ୍ରଫି ଏସ୍ ଦେଲେ, ଦେଲେ ନା ଦେଲେ ନାହିଁ? ରାମଟା ସିଙ୍ଗୁଲାର ଥିଲା, ତାହେଲେ ସିଙ୍ଗୁଲାର ପ୍ଲସ ଆପୋଷ୍ଟ୍ରଫି ଏସ୍ ହେଲା ନା ହେଲାନି? ତାହେଲେ ରାମର, କାର? ରାମର। ଯୋଉଠି ଏ ତ ସିଙ୍ଗୁଲାର ଥିଲା, ଆପୋଷ୍ଟ୍ରଫି ଏସ୍ ସହଜରେ ଆମେ ବସେଇଦେଲେ। ମୁଁ କହିବି ଝିଅ ପିଲା ମାନଙ୍କର, ତାହେଲେ ଏଠି କୋଉଠି ର କେମିତି ହବ ଦେଖିବା। ଆମେ ଲେଖିବା ଝିଅ ପିଲା ମାନେ, ଝିଅ ପିଲା ମାନେ, ତାହେଲେ କଣ ଲେଖିଲେ? ଗାର୍ଲସ। ଆରେ ଲେଖିଲେ ନା ନାଇଁ? ଆଗ କଣ ଲେଖିଲେ? ଝିଅ ପିଲା ମାନେ, ଗାର୍ଲସ ଲେଖିଦେଲେ। ଆମେ କହିବା ଝିଅ ପିଲା ମାନଙ୍କର ହେଲା, ଅର୍ଥାତ ମାନେ ଥିଲେ ମାନଙ୍କର ର ଆସିବ। କେମିତି ଆସିବ? ଏଠି ତ ଏସ୍ ଆଗରୁ ଲେଖା ହେଇଛି, ଆମେ କଣ ଆଉ ଗୋଟେ ଏମିତି ଏସ୍ ଦେଇକି କରିବା ନାଇଁ। ତାକୁ ଲେଖିବା କେମିତି? ତାହେଲେ ଆମେ ଖାଲି ଆପୋଷ୍ଟ୍ରଫିସ୍ ଚିହ୍ନ ଦବା। ଏସ୍ ପରେ କାହା ଚିହ୍ନ ଦବା? ଆପୋଷ୍ଟ୍ରଫିସ୍ ଚିହ୍ନ ଦବା। ଅର୍ଥାତ ଝିଅ ପିଲା ମାନଙ୍କର, ଅର୍ଥାତ ଝିଅ ପିଲା ଏକରୁ ଅଧିକ ପ୍ଲୁରାଲ ହେଲା। ତା ର ପାଇଁ କଣ କଲେ ଆମେ ଲାଷ୍ଟରେ କଣ କଲେ? ଆପୋଷ୍ଟ୍ରଫିସ୍ ଚିହ୍ନଟା ଦେଲେ। ତାହେଲେ ଏଠି କଣ ହେଲା? ସିଙ୍ଗୁଲାର ପ୍ଲସ ଆପୋଷ୍ଟ୍ରଫିସ୍ ଏସ୍, ଏଠି ପ୍ଲୁରାଲ ପ୍ଲସ ଆପୋଷ୍ଟ୍ରଫିସ୍ ଚିହ୍ନ ଖାଲି, ଆଉ କିଛି ନୁହଁ, ଆପୋଷ୍ଟ୍ରଫିସ୍ ଚିହ୍ନ। ଅର୍ଥାତ ଏଠି ହେଲା ଗୋଟିଏ ରାମର, ଏଠି ହଉଛି ଗୋଟିଏ ବାଳିକାର ନୁହଁ, ବାଳିକା ମାନଙ୍କର। ଯଦି ଆମେ ଲେଖିଥାନ୍ତେ ରାମସ୍, ରାମ ମାନଙ୍କର, ରାମସ୍ ଲେଖିଲେ ରାମ ମାନେ, ରାମସ୍ ଲେଖିଲେ ରାମ ମାନେ, ତାହେଲେ ରାମ ମାନଙ୍କର କେମିତି ଲେଖିବା? ତାହେଲେ କଣ କରିବା? ଆପୋଷ୍ଟ୍ରଫିସ୍ ଚିହ୍ନଟା ଦବା। ଦବା ନା ଦବାନି? କାର ଚିହ୍ନ ଦବା? ଆପୋଷ୍ଟ୍ରଫିସ୍ ର ଚିହ୍ନ ଦବା। ହେଇଗଲା। ତାହେଲେ ଏଠି ସେଇ ଲେଖାଗଲା ପ୍ଲୁରାଲ କଲ, ଖାଲି ପ୍ଲସ ଦେଇକି କଣ ଚିହ୍ନଟା ଦିଆଗଲା? ଆପୋଷ୍ଟ୍ରଫିସ୍ ଚିହ୍ନ ହେଇଗଲା ସେମାନଙ୍କର ବା ଏ ଯୋଉ ଝିଅ ପିଲା ମାନଙ୍କର ବା ରାମ ମାନଙ୍କର। ବୁଝିପାରିଲ? ତାପରେ ଗୋଟେ ଗୋଟେ ନାଉନ ଆଗରୁ ପ୍ଲୁରାଲରେ ଥାଏ, ଜଣା ପଡେନି, ଏସ୍ ଏସ୍ ବସି ନଥବ। ଆମେ ସିଙ୍ଗୁଲାର ରୁ ପ୍ଲୁରାଲ ବୁଝାଇଛେ, ଏସ୍ ଏସ୍ ବସି ନଥବ, କିନ୍ତୁ ସେ ଅଲରେଡି କୋଉଥିରେ ଥବ? ପ୍ଲୁରାଲରେ ଥବ। ତାହେଲେ ସେଠି କେମିତି ବସେଇବା? ଆମେ ଲେଖିବା ସ୍ତ୍ରୀ ଲୋକ ମାନଙ୍କର, ଓମେନ, ଓମେନ, ଇଏ ଆଗରୁ ହେଇଗଲା ସ୍ତ୍ରୀ ଲୋକମାନେ, ହେଲା ନା ହେଲାନି? ନା ଗୋଟିଏ ସ୍ତ୍ରୀକୁ ବୁଝେଇଲା? ସ୍ତ୍ରୀ ଲୋକମାନେ। ଆମେ ଲେଖିଦବା ମେନ୍, ଲୋକମାନେ ନା ଗୋଟିଏ ଲୋକ? ଆମେ ଯଦି ମ୍ୟାନ ଲେଖିଥାନ୍ତେ ଗୋଟାଏ ଲୋକ ହେଇଥାନ୍ତା, ଆମେ ଯଦି ଓମେନ ଲେଖିଥାନ୍ତେ ଗୋଟିଏ ଲୋକ ହେଇଥାନ୍ତା। କିନ୍ତୁ ଓମେନ ଲେଖିଛେ, ମେନ୍ ଲେଖିଛେ, ତାହେଲେ ଏକରୁ ଅଧିକ ଲୋକ ଆଉ ସ୍ତ୍ରୀ ଲୋକ ନା ନାହିଁ ଅଛି। ତାହେଲେ ତାକୁ ପ୍ଲୁରାଲ କେମିତି, ର କେମିତି ବସେଇବା? ଏଠି ତମେ ଆପୋଷ୍ଟ୍ରଫିସ୍ ଏସ୍ ବସେଇ ପାରିବ, ସ୍ତ୍ରୀ ଲୋକମାନଙ୍କର।
ହେଲା, ଏଠି ମେନ୍ସ ଲୋକମାନଙ୍କର, ଲୋକମାନେ ତାଙ୍କର, ତାହେଲେ ଲୋକମାନଙ୍କର ଆପୋଷ୍ଟ୍ରଫିସ୍ ଏସ୍ ଚିହ୍ନ ଦେଇପାରିବା। କିନ୍ତୁ ଯୋଉଠି ଏସ୍ ବସିକି ପ୍ଲୁରାଲ ହଉଛି, ସେଠି କେମିତି ବସେଇବା ଆପୋଷ୍ଟ୍ରଫିସ୍ ଚିହ୍ନ? କାରଣ ତା ଲାଷ୍ଟରେ ଖାଲି ଆପୋଷ୍ଟ୍ରଫିସ୍ ଚିହ୍ନଟା ଦବା। ବୁଝିପାରିଲ? ତାହେଲେ ଆମେ ଆଜି ପଜେସିଭ ଫର୍ମରେ ଦେଖୁଥିଲେ ଆପୋଷ୍ଟ୍ରଫିସ୍ ଏସ୍ ଟାକୁ କିପରି ଭାବରେ ନାଉନ ମାନଙ୍କରେ ଲେଖାଯାଏ। ସିଙ୍ଗୁଲାର ନାଉନରେ କେମିତି ଲେଖାଗଲା, ସିଙ୍ଗୁଲାର ନାଉନରେ କେମିତି ଲେଖାଗଲା, ପ୍ଲୁରାଲ ନାଉନରେ କେମିତି ଲେଖାଗଲା, ଏବଂ ଆଗରୁ ଯୋଉ ମାନେ ଦେଖା ଯାଉନଥିବ, ଏସ୍ ଯୋଗାଇ ନଥିବ କିନ୍ତୁ ପ୍ଲୁରାଲ ଦେଖାଯାଉଥିବେ, ତା ପାଖରେ କେମିତି ଲେଖିବ। ହେଲା, ତେଣୁ ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।